100 ସହିତ ପରିଚୟ। ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ତୁମେ 91ରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ତଥା ଏହି ସଂଖ୍ୟାର ଏକକ ଓ ଦଶକ ରୂପେ ପଢ଼ିବା ଶିଖିଛ। ଆସନ୍ତୁ ଦେଖିବା ଯେ ତୁମେ ଏହି ପାଠରୁ କଣ ଶିଖିବ 100 ବିଷୟରେ ତଥା 100ରେ କେତେ ଏକକ ଓ ଦଶକ ରହିଥାଏ। ଆଜି ଛୋଟୁ ଓ ପିଙ୍କିର ମାର ଜନ୍ମଦିନ ଅଛି। ଛୋଟୁ ଓ ପିଙ୍କି ପ୍ରତିଦିନ ତାଙ୍କର ଘଡ଼ିରେ ଏକ ଏକ ଟଙ୍କାର ମୁଦ୍ରା ପକାନ୍ତି। ତେଣୁ ସେମାନେ ଭାବିଲେ ସେହି ଘଡ଼ିରୁ ଟଙ୍କା ନେଇ ମାଙ୍କ ପାଇଁ ଉପହାର ଆଣିବେ। ଛୋଟୁ, ଆମେ ଆମର ଘଡ଼ିରେ ଦେଖିନେବା ଯେ କେତେ ଟଙ୍କା ଅଛି ଓ ଏହାପରେ ବଜାରରୁ ମାଙ୍କ ପାଇଁ କିଛି ନେଇ ଆସିବା।
ଠିକ୍ ଅଛି ପିଙ୍କି, ଆସ ଦେଖିବା।
ଛୋଟୁ, ଆମେ ଏହି ସବୁ ଏକ ଏକର ଟଙ୍କାକୁ ଦଶ ଦଶର ସମୂହ କରି ଗଣିନେବା।
ତେଣୁ ଏହା ହେଇଗଲା 10, 20, 30, 40, 50, 60, 70, 80 ଓ 90।
ଏବଂ ଏହା ସହିତ ରହିଛି 91, 92, 93, 94, 95, 96, 97, 98, 99। ଏହାର ଅର୍ଥ ସମୁଦାୟ ହେଲା 99 ଟଙ୍କା। ପିଲାମାନେ, ଦେଖିଲ ତମେ ଛୋଟୁ ଓ ପିଙ୍କି କିପରି ଘଡ଼ିରେ ଥିବା ଟଙ୍କାକୁ ଗଣିଲେ? କଣ ତମେ କହିପାରିବ କି 99ରେ କେତୋଟି ଏକକ ଓ କେତୋଟି ଦଶକ ରହିଛି? ହଁ ପିଲାମାନେ, 99କୁ ଆମେ ଏପରି ଲେଖିଥାଉ। ଏଠାରେ 9 ଦଶକ ସ୍ଥାନରେ ରହିଛି ଓ ଏହି 9 ଏକକ ସ୍ଥାନରେ। ଏହାର ଅର୍ଥ ଆମ ପାଖରେ 9 ଦଶକ, ଯାହାକୁ ଆମେ ଦଶ ଦଶର 9 ବଣ୍ଡଲ ମଧ୍ୟ କହିପାରିବା, ଓ ଏହା ସହିତ ରହିଛି 9 ଏକକ। କିଛି ସମୟ ପରେ ଛୋଟୁ ଏବଂ ପିଙ୍କି ଦେଖିଲେ ଯେ ଘଡ଼ିରେ ଆଉ ଏକ ଟଙ୍କା ଅଛି। ତେବେ ଏହାର ଅର୍ଥ ହେଉଛି ଏବେ ତାଙ୍କ ପାଖରେ 99ରୁ ଏକ ଟଙ୍କା ଅଧିକ ଅଛି। ପିଲାମାନେ, କଣ ତୁମେ ଜାଣିଛ କି 99ରୁ ଏକ ଅଧିକ କଣ ଅଟେ ଓ ଆମେ ଏହାକୁ କିପରି ଗଣିବା? ଆଜ୍ଞା ହଁ, 99ରୁ ଏକ ଅଧିକ ହେଉଛି 100। ଆସନ୍ତୁ ଦେଖିବା କିପରି। ଏଠାରେ ରହିଛି 9 ଏକକ ଓ 9 ଦଶକ ଏବଂ ଏଥିରେ ଯଦି ଏକ ଏକକ ଆଉ ମିଶିବ, ତେବେ ଏହା ହେଇଯିବ 10 ମୁଦ୍ରା, ଅର୍ଥାତ୍ 10 ଏକକ, ଏବଂ 10 ଏକକ ମିଶିକରି ହେଇଥାଏ ଏକ ଦଶକ। ଏହାର ଅର୍ଥ 10ର ଏକ ସମୂହ। ଏହାର ଅର୍ଥ ହେଉଛି ପୂର୍ବରୁ ଆମ ପାଖରେ ଥିଲା 9 ଦଶକ ଏବଂ ଏବେ ଆଉ ଏକ ଦଶକ, ତେବେ ଆମ ପାଖରେ ହେଇଗଲା 10 ଦଶକ, ଯାହାକୁ ଆମେ କହିଥାଉ 100। ତେଣୁ 99 ପରେ ଆସିଥାଏ 100, ଯାହାକୁ ଆମେ ଏପରି ଲେଖିପାରିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତୁମେ 100 ବିଷୟରେ ଜାଣିଲ ତଥା 100କୁ ଏକକ ଓ ଦଶକ ଭାବରେ ପଢ଼ିବା ଶିଖିଲ। ଆଗାମୀ ଭିଡିଓରେ ଆମେ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର।